କୁସ୍ତିଯୋଦ୍ଧା ସାଗର ଧନଖଡ଼ଙ୍କର ହତ୍ୟାକାଣ୍ଡ ମାମଲାରେ ଦିଲ୍ଲୀ ହାଇକୋର୍ଟ ପୂର୍ବତନ କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କୁ ଜାମିନ ଦେଇଛନ୍ତି। ସୁଶୀଲ କୁମାରଙ୍କୁ ହାଇକୋର୍ଟ 50 ଟଙ୍କାର ମୁଚଲିକାରେ ଜାମିନ ଦେଇଛନ୍ତି। ହତ୍ୟାକାଣ୍ଡ ମାମଲାରେ ସୁଶୀଲ କୁମାରଙ୍କୁ 2021 ମେରେ ହତ୍ୟା ମାମଲାରେ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଜୁଲାଇ 2023ରେ ସୁଶୀଲଙ୍କୁ 7 ଦିନ ପାଇଁ ଅନ୍ତରୀଣ ଜାମିନ ମିଳିଥିଲା। ଦିଲ୍ଲୀର ରୋହିଣୀ କୋର୍ଟ ଜାମିନ ଦେଇ କହିଥିଲେ କି 7 ଦିନର ଜାମିନ ଅବଧିରେ ତାଙ୍କ ସହିତ ଦୁଇ ଜଣ ସୁରକ୍ଷାକର୍ମୀ 24 ଘଣ୍ଟା ରହିବେ। ଏହି ଜାମିନ 23 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ମିଳିଥିଲା। ଏଥିପାଇଁ 1 ଲକ୍ଷ ଟଙ୍କାର ନିଜର ମୁଚାଲିକା ଦେବାକୁ ପଡ଼ିଥିଲା। ଏ ସମୟରେ ସୁଶୀଲ ସାକ୍ଷୀଙ୍କୁ ନ ଧମକେଇବା, ପ୍ରମାଣ ନଷ୍ଟ ନ କରିବା ପାଇଁ କୋର୍ଟ କହିଥିଲେ। ମାମଲାରେ ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁଯାୟୀ ସୁଶୀଲ କୁମାର କୁସ୍ତିଯୋଦ୍ଧାଙ୍କ ମତରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହୁଁଥିଲେ। ତେଣୁ ସୁଶୀଲ କୁମାର ଛତ୍ରସାଲ ଷ୍ଟାଡିୟମରେ କୁସ୍ତିଯୋଦ୍ଧା ଖେଳ ଆୟୋଜନ କରିଥିଲେ। ଏହି ସମୟରେ ଜୁନିୟର କୁସ୍ତିଯୋଦ୍ଧା ସାଗର ଧନଖଡ଼ଙ୍କର ଜୀବନ ଚାଲିଯାଇଥିଲା, ଯେଉଁଥିପାଇଁ ସୁଶୀଲ କୁମାରଙ୍କୁ ଗିରଫ କରାଯାଇଥିଲା।